ଯାତ୍ରା ଜଗତର ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ଥାନାର ଦ୍ୱାରସ୍ଥ। ପୁଅ ବୋହୂଙ୍କ ନିର୍ଯାତନାର ଶିକାର ହୋଇ ମଣିଭଦ୍ର ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ମଣିଭଦ୍ର ଯାତ୍ରା ଜଗତରୁ 4 ବର୍ଷ ଅବସର ନେଇ ବାଲେଶ୍ୱର ବାହାନଗା ଓଳିଆପାଟଣାରେ ରହୁଛନ୍ତି। ମଣିଭଦ୍ରଙ୍କ ଅଭିଯୋଗ, ବଡ଼ ପୁଅ ହୃଦାନନ୍ଦ ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏପରିକି ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପଲଙ୍କ, ବହିପତ୍ର, ଲୁଗା, ଟ୍ରଙ୍କ ଦେଇଥିବା ସୁନା ବୋତାମ ମାଗିବାରୁ ତାଙ୍କ ବଡ଼ ପୁଅ ହୃଦାନନ୍ଦ ତାଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ମଣିଭଦ୍ର ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ମୋ ବ୍ୟବହାର୍ଯ୍ୟ ଜିନିଷ ମୁଁ ପାଇଗଲେ ମୋ ସାନ ପୁଅ ପାଖରେ ରହିବି। ସେ ତ ଆସିକି ଆଜି ସକାଳୁ ବି ଆସିଥିଲା, ତାର ବି କିଛି ଇଏ ନାହିଁ ଯେ ମୋ ପାଖରେ ରୁହନ୍ତୁ। କିନ୍ତୁ ମୋର ମନରେ ଦୁଃଖ କ'ଣ, ତାକୁ ତ ଜୀବନ ସାରା କିଛି ଦେଇନି। ତେଣୁ ମୁଁ ବଡ଼ ପୁଅକୁ ଦେଇଛି, ବଡ଼ ପୁଅ ଠାରୁ ମୋର ଏଇ ଏଇ ଜିନିଷ ଦରକାର, ଆଉ ଭରଣ ପୋଷଣ ବାବଦ ମୋର ଅର୍ଥଟା ଦରକାର।
ପାରିବାରିକ ସମସ୍ୟା ତାଙ୍କର ଟିକେ ଡିସ୍ପ୍ୟୁଟ୍ ହେଉଛି ବଡ଼ ପୁଅ ସହିତ, ଆଉ ସେଇଟା ସେ ଅଭିଯୋଗ କରିଥିଲେ। ମୁଁ ତାଙ୍କ ବଡ଼ ପୁଅଙ୍କୁ ଡକେଇକି ତାଙ୍କ ସହିତ ଆଲୋଚନା ବି କରେଇଛି। ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ'ଣ ଦେଉନଥିଲେ ବୋଲି କହି ଅଭିଯୋଗ କରିଥିଲେ, ଆଉ ସେଇଟା ବି ସେ ତାଙ୍କର ଆଜି ରିଟର୍ଣ୍ଣ କରିଦେବେ ବୋଲି କହୁଛନ୍ତି।